ବାୟୋମେଟ୍ରିକ୍ରେ ହେବ ୟୁପିଆଇ ପେମେଣ୍ଟ୍। ଚେହେରା, ଟିପ ଚିହ୍ନ, ପିନ୍ ଭଳି କରିବ କାମ। ୟୁନିଫାଏଡ୍ ପେମେଣ୍ଟ୍ ଇଣ୍ଟରଫେସ୍ ବା ୟୁପିଆଇ ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ୍ ଜରିଆରେ ପେମେଣ୍ଟ କରିହେବ। National Payment Corporation of India ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା ଆଣିବାକୁ ଯାଉଛି। ଫଳରେ ପିନ୍କୁ ସର୍ବଦା ମନେ ରଖିବାର ଆବଶ୍ୟକତା ରହିବ ନାହିଁ। ନିରକ୍ଷରମାନେ ମଧ୍ୟ ସୁବିଧାରେ ଏ ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଚେହେରା ଓ ଟିପ ଚିହ୍ନ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ କରିହେବ। ୟୁପିଆଇ ପେମେଣ୍ଟ ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିବା ସଂକ୍ରାନ୍ତରେ ଏନ୍ସିପିଆଇ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। ଖୁବ୍ ଶୀଘ୍ର ଏନ୍ସିପିଆଇ ତରଫରୁ ଏହାକୁ ଲାଗୁ କରିବା ତାରିଖ ଘୋଷଣା କରାଯିବ। ଏହି ନୂଆ ବ୍ୟବସ୍ଥା ୟୁପିଆଇ ପେମେଣ୍ଟକୁ ଅଧିକ ସରଳ ଏବଂ ସୁରକ୍ଷିତ କରିବ। ନୂଆ ବ୍ୟବସ୍ଥାରେ ପିନ୍ ଦାଖଲ କରିବା ବାଧ୍ୟତାମୂଳକ ରହିବ ନାହିଁ। କୌଣସି ଏକ ସମୟରେ ପିନ୍ ଭୁଲିଯିବା କାରଣରୁ ଆଉ ପେମେଣ୍ଟ ଅଟକିଯିବ ନାହିଁ। ୟୁପିଆଇ ପିନ୍ ସୃଷ୍ଟି କରିବା ଲାଗି ମଧ୍ୟ ୱାନ୍ ଟାଇମ୍ ପାସୱାର୍ଡ ଦରକାର ପଡ଼ିବ ନାହିଁ। ଟିପ ଚିହ୍ନ କିମ୍ବା ଚେହେରାକୁ ସ୍କାନ୍ କରି ଏ କାମ କରିହେବ। ୟୁପିଆଇ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ମଧ୍ୟ ବାୟୋମେଟ୍ରିକ୍ ବ୍ୟବସ୍ଥା ବ୍ୟବହାର କରିହେବ। Bureau report, UBC Odia.